କୁନି କୁନାକୁ କହିଲେ, ଆସ ଜଙ୍ଗଲକୁ ଯିବା। କୁନା ନ ଯିବାରୁ କୁନି ରାଗିକି ଏକୁଟିଆ ଜଙ୍ଗଲକୁ ବାହାରି ପଡ଼ିଲେ। ବାଟରେ ଗୋଟେ ଫୁଲ ଗଛଟିଏ ପଡ଼ିଲା। ସେ ଫୁଲ ଗଛରେ ସେ ପାଣି ଦେଇ ସେ ଫୁଲ ଗଛଟିକୁ ବଞ୍ଚାଇ ଦେଲେ। କୁନି ସେ ଫୁଲ ଗଛକୁ ଦେଖି ବହୁତ ଖୁସି ହେଇଗଲେ। ସେଠୁ ଜଗଟି ଥୋଇ ଆଗକୁ ମାଡ଼ି ଚାଲିଲେ। ଆଗକୁ ଗଲାବେଳେ ଗୋଟେ ଗଛରେ ଆଇନାଟି ଟଙ୍ଗିଆ ହେଇଥିଲା। ସେ ସେ ଆଇନାରେ ମୁହଁ ଦେଖିବାରୁ ଗୋଟେ ଭୂତ ଦେଖାଗଲା। ସିଏ କଣ କଲେ, ଆଇନାରେ ଗୋଟେ କପଡ଼ାଟି କାଢି ଘୋଡ଼ାଇ ଦେଲେ। ସେଠୁ କୁନି ଆଗକୁ ଗଲା ବେଳକୁ ସେ ଆଇନା ଭିତରୁ ସେ ଭୂତ ଆସି କୁନିକି ଭିଡ଼ି ନେଇଗଲେ। କୁନି ସେ ଭୂତ କବଳରୁ ବହୁତ କଷ୍ଟରେ ଆଇନା ଭିତରୁ ବାହାରି ପଡ଼ିଲେ। ସେଠୁ ବାହାରି ଆସି ଗୋଟେ ମାର୍ତୁଲଟେ କାଢି ସେ ଆଇନାକୁ ସେ ପିଟିକି ଭାଙ୍ଗିଦେଲେ। ସେଠୁ କୁନି ଆଗକୁ ମାଡ଼ି ଚାଲିଲେ। ଆଗକୁ ଗଲାବେଳେ ତାଙ୍କର ଫୋନ କଲଟି ଆସିଲା। ସେ କୁନାଙ୍କର ଫୋନ କଲ୍ ଥିବାରୁ କୁନି ରାଗିକି ସେ ଫୋନ କଲଟି ତାର କାଟିବାକୁ ଯାଉଥିଲେ କଇଁଚି। ବହୁତ ଜୋରେ ଗୋଟେ ଘଡ଼ଘଡ଼ି ମାରିଲା, କୁନିକି କରେଣ୍ଟ ମାରିଦେଲେ। କୁନି ତଳେ ପଡ଼ିଗଲେ। ବହୁତ କଷ୍ଟରେ କୁନି ସେଠୁ ଉଠି ଫୋନ କଲଟି ଉଠେଇଲେ। କୁନାଙ୍କ ସାଙ୍ଗରେ କଥା ହେଉଥିବା ବେଳେ ଆଉ ଜଣେ ଆସି ତାଙ୍କୁ ସେ ପଛପଟୁ ଭିଡ଼ି ନେଇଗଲେ। କୁନି ସେଠୁ ଜୋର ଜୋର ଚିଲ୍ଲାଇଲେ। ସେ ଡାକୁ କୁନିକୁ ବେହୋସ କରିକି ଗୁମ୍ଫାରେ ପକେଇ ଦେଇଥିଲେ। କୁନି ସେଠୁ ପଳେଇବାକୁ ଚେଷ୍ଟା କଲେ। ଗଲା ବେଳକୁ ବାଟରେ ଗୋଟେ କଣ୍ଟାଟିଏ ପଇଲା। ସେଠୁ କେମିତି ଯିବେ ବୋଲି ଭାବିଲେ। ସେଠୁ ଗୋଟେ ପଥରଟିଏ ଆଣି ସେ କଣ୍ଟା ଉପରକୁ ଫୋପାଡ଼ିଲେ। ସେ କଣ୍ଟା ଓଲଟା ତାଙ୍କୁ ଗୋଡ଼ାଇଲା। କୁନି ତା ଉପରକୁ ଡେଇଁକି ପଳାଇଗଲେ। କୁନି ସେଠି ଖସିକି ଗଲା ବେଳକୁ ଆଉ ଗୋଟେ କଣ୍ଟା ହାବୁଡ଼େ ପଇଲେ। ସେ ଡକାୟତ ସବୁ ପ୍ଲାନ୍ କରିଥିଲା କୁନି କେମିତି ଖସିକି ନ ଯାଇପାରୁ। ସେଠୁ କୁନି କଣ କଲେ, ଗୋଟେ ଦଉଡ଼ି ସାହାଯ୍ୟରେ କଣ୍ଟା ପାରି ହୋଇଗଲେ। ସେଠୁ କୁନି ଆଗକୁ ଚାଲିଲେ। କୁନି ଆଗକୁ ଆସିଲା ବେଳକୁ ଗୋଟେ କବାଟ ଡୋରଟି ପଇଲା। କୁନି ସେଠୁ କେମିତି ଯିବେ ଚିନ୍ତା କଲେ। ସେଠୁ ଗୋଟେ ଟାଙ୍ଗିଆଟି କାଢି ସେ କବାଟକୁ ହାଣିବାକୁ ଚେଷ୍ଟା କଲେ। ସେ କବାଟଟି ସାଉଣ୍ଡ ହେବାରୁ ସେ ଡକାୟତ ତାଙ୍କୁ ଦେଖିଦେଲା। ସେଠୁ ପଛରେ ତାଙ୍କର ଗୋଡ଼ାଇଲା। କୁନି ସେ ଡକାୟତ କବଳରୁ ରକ୍ଷା ପାଇଗଲେ। ସେଠୁ ଆଉ ଗୋଟେ କବାଟ ଡୋର ପାଖେ ପହଞ୍ଚିଲେ। ସିଏ ଆଉ ଟାଙ୍ଗିଆରେ ନ ହାଣି ଗୋଟେ ଲକ୍ଟି କାଢି ସେ କବାଟ ଡୋରରେ ଲଗେଇଦେଲେ। ସେଠୁ ସିଏ କବାଟ ଖୋଲି ଆଗକୁ ପାରି ହୋଇଗଲେ। କୁନି ସେଠୁ ଆଉ ଗୋଟେ ଗୁମ୍ଫାରେ ବାହାରିଲେ। ସେଠୁ ସିଏ ଆଗକୁ ଚାଲିଲେ। ଆଗକୁ ଗଲା ବେଳକୁ ଗୋଟେ ଟ୍ରେନ ଡବାଟି ଥୁଆ ହେଇଥିଲା। ସେ ସେ ଟ୍ରେନ ଡବାରେ ବସିଲେ। କୁନି ଚିନ୍ତା କଲେ ସେ ଟ୍ରେନ ଡବାଟି କେମିତି ଚଲେଇବେ। ସେ ଟ୍ରେନରେ ଗୋଟେ ରକେଟ ମେସିନଟେ ପଡ଼ିଥିଲା। କୁନି ସେ ରକେଟ ମେସିନଟି କାଢି ଟ୍ରେନ ଡବା ପଛପଟେ ବାନ୍ଧିଦେଲେ। ସେଠୁ ଟ୍ରେନଟି ଗଲା ବେଳକୁ ସେ ରକେଟ ମେସିନଟି ଫୁଟିଗଲା। ସେଠୁ କୁନି ବେହୋସ ହେଇକି ପଡ଼ିଗଲେ। ସେଠୁ ଉଠି ପୁଣି ଟ୍ରେନ ଡବାରେ ବସିଲେ। ସେ ଟ୍ରେନ ଡବାର ଗୋଟେ ହ୍ୟାଣ୍ଡେଲଟି ଭାଙ୍ଗି ଯାଇଥିଲା। କୁନି ସେ ହ୍ୟାଣ୍ଡେଲଟିକି ତିଆରି କଲେ। ତିଆରି କରିକି ସେ ହ୍ୟାଣ୍ଡେଲ ଟିକେ ଲଗେଇଲେ। ଟ୍ରେନ ଗାଡ଼ି ଟିକେ ଆଗକୁ ଚଲେଇଲେ। ଆଗକୁ ଗଲା ବେଳକୁ ଯୋଡ଼େ ରାସ୍ତା ପଇଲା। କୁନି ଭାବିଲା, ମୁଁ ଉପର ରାସ୍ତାରେ ପଳେଇ ଯିବି। କୁନି ଉପର ରାସ୍ତାରେ ପଳେଇଲେ। ପରେ ଗଲା ବେଳକୁ ତାଙ୍କ ଉପରେ ପଥର ମାଡ଼ି ବସିଲା। କୁନି ସେଠୁ ପଥର ତକ କାଢି ପଛକୁ ଫେରି ଆସିଲେ। ତଳ ରାସ୍ତାରେ ଡେଇଁ ପଇଲେ। ବାଟରେ ଗଲା ବେଳକୁ ଗୋଟେ ଗୁମ୍ଫାଟିଏ ପଇଲା। ସେ ଗୁମ୍ଫାରେ ପଥର ମାଡ଼ି ବସିଥିଲା। ସିଏ କଣ କଲେ, ଗୋଟେ ଟାଙ୍ଗିଆଟେ କାଢିଲେ। ଟାଙ୍ଗିଆଟେ କାଢି ସେ ପଥରକୁ ସିଏ ହାଣିଦେଲେ। ସେଠୁ ରାସ୍ତା ଖୋଲିଗଲା। କୁନି ସେଠୁ ଖସିକି ପଳେଇ ଆସିଲେ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ, କମେଣ୍ଟ କରନ୍ତୁ। ପାର୍ଟ 2ରେ ଦେଖା ହବା।